ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ନିଜ ଭିତରେ କେତେ ଦ୍ୱନ୍ଦ୍ୱ, କେତେ ସଂଶୟ, କେତେ ବାଦ ବିବାଦ, ହେଲେ ତା ଭିତରୁ ନିଜକୁ ଆଡ଼େଇ ନେଇ ଟିକେ ଯଦି ବିବେକ ଆଉ ମନର କଥାକୁ ଶୁଣାଯାଏ, ତାହେଲେ ମନ ଶାନ୍ତ ହେବ। ସେଇ ଶାନ୍ତ ମନରେ ଶାନ୍ତ ପୁଷ୍କରିଣୀରେ ପୂର୍ଣ୍ଣମୀ ଜହ୍ନର ଛାଇ ପଡ଼ିଲା ପରେ ଏକ ଆଶୀର୍ବାଦର ଛବି ପ୍ରତିଫଳିତ ହେବ, ଦୃଶ୍ୟମାନ ହେବ ସଦ୍ଗୁରୁଙ୍କର ଉଠା ହେଇଥିବା ହାତ, ଆଶୀର୍ବାଦର ହାତ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
କି ଅଳ୍ପ ବେଳ ଯାଇଥାଏ, କେ ଦିନ ବା ସପ୍ତାହ ଯାଏ, କେ ଝୁଲୁଥାଏ ମାସ ମାସ, ଜୀବନ କାର ହୁଏ ଶେଷ। ଗୁରୁ କୃପା ନ ହେବା ଯାଏ ଭକ୍ତ ଏହି ସ୍ଥିତିରେ ଥାଏ। ଏ ନୁହେଁ ମାନସିକ ରୋଗ, ଅଟେ ପ୍ରଭୁ ଅନୁରାଗ। ଏ ବେଳେ ଗୁରୁ ହିଁ ସମର୍ଥ, ଅନ୍ୟ ସବୁ ଉପାୟ ବ୍ୟର୍ଥ। ଦୃଷ୍ଟି ସ୍ପର୍ଶ ବା ବାଣୀ ଦ୍ୱାରା ଭାଙ୍ଗନ୍ତି ଆବେଗର କାରା। ଅବଧୂତଙ୍କ ଏହି ଗତି ଦିବ୍ୟାନନ୍ଦ ଓ ଶୁଦ୍ଧ ରୀତି। ନଥାଏ ବ୍ରହ୍ମାଣ୍ଡର ଜ୍ଞାନ, ପ୍ରଭୁଙ୍କ ବିନା ସବୁ ଶୂନ୍ୟ। ସ୍ଥୂଳ ଇନ୍ଦ୍ରିୟ ଧରି ନର, ଅତୀନ୍ଦ୍ରିୟ ଯେ ସୂକ୍ଷ୍ମାକାର, ପଞ୍ଚେନ୍ଦ୍ରିୟର ମାଧ୍ୟମ
ଏମିତି କେତେ ପ୍ରକାରର ଖୋଜା ଯେ ବ୍ରତ କରିବି, ଉପବାସ କରିବି, ଫୁଲ ଆଣିବି, ପୂଜାର ବିଧିବିଧାନ କରିବି, କିନ୍ତୁ ମନଟି ସେଠି ନଥିବ। କିଛି ନଥାଇ ଯଦି ମନ ତାଙ୍କ ପାଖରେ ଅଛି, ତାହେଲେ ସେ ବେଶୀ ଖୁସି ହେବେ। ଭିକ୍ଷା କରି ଯାହା ମିଳୁଥିଲା ସେଥିରୁ ଜୀବନ ଧାରଣ କରୁଥିଲେ ସେ। ନିଜର ସମ୍ପତ୍ତି ବୋଲି କିଛି ନଥିଲା, ଯେମିତି ଆସିଥିଲେ ସେମିତି ଚାଲିଗଲେ। କିନ୍ତୁ ଯାହା ଦେଇଗଲେ ସେ ଯେମିତି ଅମୂଲ୍ୟ ମଣିର ଆଲୋକ, ସେ ମଣିର ଆଲୋକ ଆଜି ବି ଆଲୋକିତ କରୁଛି ସମସ୍ତଙ୍କୁ। ବିଶେଷ ଭାବରେ ଯେଉଁ ମନରେ ଯେତେ ଅନ୍ଧାର ଆଉ ତାର ଆଲୋକଟିଏ ପାଇବା ପାଇଁ ଯେତେ ଇଚ୍ଛା, ସେ ମନରେ ସେ ଆଲୋକ ନିଶ୍ଚୟ ପ୍ରତିଭାତ। ଶ୍ରୀ ସାଇ ସଚ୍ଚରିତ।
ଶ୍ରୀ ବଲରାମ ଧୁରନ୍ଧର। ବମ୍ବେର ସାନ୍ତାକ୍ରୁଜଠାରେ ବଲରାମ ଧୁରନ୍ଧର ନାମକ ପ୍ରଭୁ ଜାତିର ଜଣେ ବ୍ୟକ୍ତି ରହୁଥିଲେ। ସେ ବମ୍ବେର ଉଚ୍ଚ ନ୍ୟାୟାଳୟରେ ଜଣେ ଆଇନଜୀବୀ ଆଡ଼ଭୋକେଟ୍ ଭାବରେ କାର୍ଯ୍ୟରତ ଥିଲେ ଏବଂ ପୂର୍ବରୁ ବମ୍ବେର ସହକାରୀ ଆଇନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରିନ୍ସିପାଲ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର କୁଟୁମ୍ବରେ ସମସ୍ତେ ଅତି ସାତ୍ତ୍ୱିକ ଏବଂ ଧାର୍ମିକ ସ୍ୱଭାବର ବ୍ୟକ୍ତି ଥିଲେ। ଶ୍ରୀ ବଳରାମ ନିଜ ସମ୍ପ୍ରଦାୟ ପାଇଁ ସୁଚାରୁ ରୂପରେ ନିଜର କର୍ତ୍ତବ୍ୟ ପାଳନ କରୁଥିଲେ ଏବଂ ସେ ସମ୍ବନ୍ଧରେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ପରେ ତାଙ୍କର ଧ୍ୟାନ ଆଧ୍ୟାତ୍ମିକ ଏବଂ ଧାର୍ମିକ ବିଷୟ ପ୍ରତି ଆକର୍ଷିତ ହେଲା। ସେ ମନଧ୍ୟାନ ଦେଇ ଗୀତା, ତାହାର ଟୀକା ଜ୍ଞାନେଶ୍ୱରୀ ଏବଂ ଅନ୍ୟାନ୍ୟ ଦାର୍ଶନିକ ଗ୍ରନ୍ଥଗୁଡ଼ିକ ପାଠ କଲେ। ସେ ପଣ୍ଡରପୁରର ଆରାଧ୍ୟ ଦେବତା ଶ୍ରୀ ବିଠୋବାଙ୍କର ବଡ଼ ଭକ୍ତ ଥିଲେ। 1912 ମସିହାରେ ତାଙ୍କୁ ଶ୍ରୀ ସାଇବାବାଙ୍କର ଦର୍ଶନ ପାଇବାର ସୌଭାଗ୍ୟ ମିଳିଲା। ଏହାର 6 ମାସ ପୂର୍ବରୁ ତାଙ୍କ ଭାଇ ବାବୁଲାଲଜୀ ଏବଂ ବାମନ ରାଓ ଶିରିଡ଼ି ଆସିଥିଲେ ଏବଂ ଶିରିଡ଼ିର ମଧୁର ଅନୁଭୂତି ବିଷୟରେ ସମସ୍ତ ପରିବାର ବର୍ଗଙ୍କୁ ବର୍ଣ୍ଣନା କରି କହିଥିଲେ। ଏହା ଶୁଣି ସମସ୍ତେ ଶିରିଡ଼ି ଯିବା ପାଇଁ ମନସ୍ଥ କଲେ। ଏଣେ ସେମାନେ ସମସ୍ତେ ଶିରିଡ଼ି ପହଞ୍ଚିବା ପୂର୍ବରୁ ଆଗତ ସୂଚନା ଦେଇ ବାବା କହିଲେ, ଆଜି ମୋର ଦରବାରରେ ଅନେକ ଦରବାରୀ ଆସୁଛନ୍ତି। ପରେ ଅନ୍ୟମାନଙ୍କ ଠାରୁ ବାବାଙ୍କର ଏହି ଉକ୍ତି ବିଷୟରେ ଶୁଣି ଧୁରନ୍ଧର ପରିବାର ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଥିଲେ। ସେମାନେ ନିଜର ଶିରିଡ଼ି ଯାତ୍ରା ବିଷୟରେ ପୂର୍ବରୁ ଅନ୍ୟ କାହାକୁ ସୂଚିତ କରିନଥିଲେ। ଉପସ୍ଥିତ ବ୍ୟକ୍ତିମାନେ ସେମାନଙ୍କୁ ପ୍ରଣାମ କଲେ ଏବଂ ସମସ୍ତେ ବସି ବାର୍ତ୍ତାଳାପ କରିବାକୁ ଲାଗିଲେ। ବାବା ଉପସ୍ଥିତ ବ୍ୟକ୍ତିମାନଙ୍କୁ କହିଲେ, ଏମାନେ ମୋର ଦରବାରର ସଭ୍ୟ ଅଟନ୍ତି। ଏଇମାନଙ୍କ ବିଷୟରେ ମୁଁ କିଛି ସମୟ ପୂର୍ବରୁ କହିଥିଲି। ଏହାପରେ ବାବା ଧୁରନ୍ଧର ଭାଇମାନଙ୍କୁ କହିଲେ, ତୁମ ସହିତ ମୁଁ 60 ଜନ୍ମ ଧରି ପରିଚିତ ଅଟେ। ସେ ସମସ୍ତେ ଅତି ନମ୍ର ଏବଂ ଭଦ୍ର ସ୍ୱଭାବର ବ୍ୟକ୍ତି ଥିଲେ ଏବଂ ହାତ ଯୋଡ଼ି କେବଳ ବାବାଙ୍କୁ ହିଁ ଚାହିଁ ରହିଲେ। ସେମାନଙ୍କ ଆଖିରୁ ଅଶ୍ରୁଧାରା ବହିବାକୁ ଲାଗିଲା, ଶରୀର ରୋମାଞ୍ଚିତ ହେଲା ଏବଂ କଣ୍ଠ ରୁଦ୍ଧ ହେଲା। ଏହିପରି ଅନୁଭବ ଦ୍ୱାରା ସେମାନଙ୍କର ମନ ହର୍ଷୋତ୍ଫୁଲ୍ଲ ହୋଇଗଲା। ଏହାର କିଛି ସମୟ ପରେ ସେମାନେ ଭୋଜନ କରିବା ପାଇଁ ନିଜର ନିବାସ ସ୍ଥାନକୁ ଗଲେ ଏବଂ ସେଠାରୁ ଭୋଜନ କରିସାରି ମସଜିଦକୁ ଆସି ବାବାଙ୍କର ପଦସେବା କରିବାକୁ ଲାଗିଲେ। ସେ ସମୟରେ ବାବା ଚିଲମ ପିଉଥିଲେ ଏବଂ ବଲରାମଙ୍କୁ ଚିଲମଟି ଦେଇ ଥରେ ଟାଣିବା ପାଇଁ ନିର୍ଦ୍ଦେଶ ଦେଲେ। ବଲରାମଙ୍କ ପାଇଁ ଏହା ଅତି ସୌଭାଗ୍ୟର ବିଷୟ ଥିଲା। ସେ 6 ବର୍ଷରୁ ଶ୍ୱାସ ରୋଗରେ ପୀଡ଼ିତ ଥିଲେ ଏବଂ ଚିଲମ ଟାଣିବା କ୍ଷଣି ସେ ରୋଗମୁକ୍ତ ହୋଇଗଲେ। ଏହି ଘଟଣାର 6 ବର୍ଷ ପରେ ତାଙ୍କୁ ପୁଣି ଶ୍ୱାସ ରୋଗ ଆକ୍ରାନ୍ତ କରିଥିଲା ଏବଂ ଠିକ୍ ସେହିଦିନ ବାବା ମହାସମାଧି ଗ୍ରହଣ କରିଥିଲେ। ସେ ଗୁରୁବାର ଦିନ ଶିରିଡ଼ି ଆସିଥିବାରୁ ସେଦିନ ସନ୍ଧ୍ୟାବେଳେ ଚାଉଡ଼ି ଶୋଭାଯାତ୍ରା ଦେଖିବାର ସୁଯୋଗ ପାଇଲେ। ରାତ୍ରି ଆରତୀ ସମୟରେ ଚାଉଡ଼ିରେ ବାବାଙ୍କ ମୁଖମଣ୍ଡଳରେ ସେ ନିଜେ ଆରାଧ୍ୟ ଦେବତା ପାଣ୍ଡୁରଙ୍ଗାଙ୍କର ଆଭା ଦେଖିପାରିଲେ। ପୁଣି ତା ପରଦିନ କାକଡ଼ ଆରତୀ ସମୟରେ ସେ ପୁଣି ଥରେ ବାବାଙ୍କର ମୁଖମଣ୍ଡଳରେ ନିଜର ଆରାଧ୍ୟ ପାଣ୍ଡୁରଙ୍ଗାଙ୍କର ରୂପ ଦର୍ଶନ କଲେ। ଶ୍ରୀ ବଳରାମ ଧୁରନ୍ଧର ମହାରାଷ୍ଟ୍ରର ମହାନ ସନ୍ଥ ତୁକାରାମଙ୍କର ଜୀବନୀ ରଚନା କରିଥିଲେ, କିନ୍ତୁ ଦୁଃଖର ବିଷୟ ପୁସ୍ତକଟି ପ୍ରକାଶିତ ହେବା ପର୍ଯ୍ୟନ୍ତ ସେ ଜୀବିତ ରହିଲେ ନାହିଁ। ତାଙ୍କ ବନ୍ଧୁମାନେ 1928 ମସିହାରେ ସେହି ପୁସ୍ତକଟିକୁ ପ୍ରକାଶିତ କରାଇଥିଲେ। ଏହି ପୁସ୍ତକର ପୃଷ୍ଠା ସଂଖ୍ୟା 6ରେ ତାଙ୍କ ଜୀବନ ବୃତ୍ତାନ୍ତରେ ତାଙ୍କର ଶିରିଡ଼ି ଯାତ୍ରା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ଜୟ ଶ୍ରୀ ସାଇ।
ଅସୁମାରୀ କଥା, କଥା ଭିତରେ ଅମୃତର ବର୍ଷା, ଖାଲି ଆମେ ବର୍ଷାରେ ଭିଜି ପାରିଲେ ହେଲା। ମାଟିର ଗୁଣେ ସେଠି ଫଳ ଫଳେ, ଖେତୁଆଳ ଯେତେ ଆଦର କରେ ସେତେ ଭଲ ଭାବରେ ଫଳ ହୁଏ। ସେମିତି ଗୀତଟିଏକୁ କେତେ ଆଦର କରି ଯେଉଁମାନେ ଏକାଠି ହେଇ ପରିବେଷଣ କରନ୍ତି, ସେମାନେ କେତେ ଲୋକଙ୍କୁ ଆନନ୍ଦ ବିତରଣ କରନ୍ତି ତା ତାଙ୍କୁ ଜଣା ନଥାଏ। ଶ୍ରୀ ସାଇ ଭଜନ।
ଆଖିର ଲୁହକୁ ସାଇ କାହିଁକି ଦେଖି ପାରୁନ, ଆଖିର
ସୁଖରେ ହଉ, ଦୁଃଖରେ ହଉ, ସମ୍ପତ୍ତିରେ ହଉ, ବିପତ୍ତିରେ ହଉ, ମୁଁ ଅରଣ୍ୟରେ ଥାଏ ବା ମହଲ ଭିତରେ ଥାଏ, ପ୍ରାଚୁର୍ଯ୍ୟ ଭିତରେ ଥାଏ, ଯେଉଁଠି ବି ଥାଏ, ହେ ସାଇ, ହେ କରୁଣାମୟ, ହେ ସଦ୍ଗୁରୁ, ମନ ଭିତରେ ଆପଣଙ୍କର ନାଁ ଥାଉ। ଆଖି ପତା ମୁଦିଦେଲେ ପତା ତଳେ ଆଙ୍କିଥିବା ତୁମର ଅମୀୟ ରୂପ ମୋତେ ପ୍ରତିଭାତ ହେଉଥାଉ। ଏମିତି ମନ ଭିତରେ ଆପଣଙ୍କର ପ୍ରତିଧ୍ୱନି ହେଉଥିବ, ସେହି ପ୍ରତିଧ୍ୱନିକୁ ସାଇତି ରଖିବେ। ପ୍ରତିଧ୍ୱନିକୁ ବି ସାଇତା ଯାଇପାରେ ଯଦି ମନ ଭିତରେ ସେ ସେମିତି ଗୁଞ୍ଜରୁଥାଏ, ଶବ୍ଦ ସୃଷ୍ଟି ହେଉଥିବ, ଧ୍ୱନି ସୃଷ୍ଟି ହେଉଥିବ, ପ୍ରତିଧ୍ୱନି ଶୁଭୁଥିବ। ଧ୍ୱନିର ଯଦି ବିରାମ ନାହିଁ, ପ୍ରତିଧ୍ୱନି ସରିବ କେମିତି? ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।